ପିତା, ତମେ ଜ୍ଞାନୀ ମାନି ରାଜନୀତି ନିପୁଣ ହୋଇ ପର ସ୍ତ୍ରୀ ହରଣ କଲ କାହିଁକି? ପିତା, ପିତା, ସେ କାଳେ ସମୁଦ୍ର ପାରି ହେଲେ ରାମଚନ୍ଦ୍ର, ସେ କାଳେ କାହିଁକି ମତେ ନକଲ ସ୍ମରଣ? ପିତା, ନାଇଁ ଦେବର୍ଷି, ନାଇଁ, ଆଉ କୁହନା, ଆଉ କୁହନା ଦେବର୍ଷି, ଆଉ କୁହନା ତା ନା। କୁଚକ୍ରି ଲମ୍ପଟି ସେହି ମାଇଝିଅ, କୁଚକ୍ରି ଲମ୍ପଟି ସେହି ମାଇଝିଅ, କାଳେ କାଳେ ଶତ୍ରୁ ଆମ୍ଭର ସିନା। ସତ୍ୱରେ ମୋହିନୀ ହୋଇଣ ଗଲା, ଦେବତାମାନଙ୍କୁ ସୁଧା ବାଣ୍ଟିଲା। ବାମନ ଭଇଳ ବଳିକୁ ଚାପିଲା, ବାମନ ଭଇଳ ବଳିକୁ ଚାପିଲା, ରାକ୍ଷସ ଗରବ କରିଲ ଚୁନା। ହିରଣ୍ୟକଶିପୁ ଚିରିଲା ତନୁ, ନରସିଂହ ରୂପେ ପକାଇ। ଶୁକର ରୂପେଣ ଭାଇକୁ ମାରିଲା, ଶୁକର ରୂପେଣ ଭାଇକୁ ମାରିଲା, କହିଲେ ଛିଣ୍ଡାଇ ଦେବୀ ରସନା। ବିମ୍ବାୟା କରି ପଇ ଲୋଚନ ବୀର, ମାରିଅଛି ପରା ସେ ଚକ୍ରଧର। କାହାକୁ ମାଗିବି କିଏ ଦେବ ବର, କାହାକୁ ମାଗିବି କିଏ ଦେବ ବର? ନରସିଂହ କହେ କରି ଭାବନା, ତା ନା ଧରନା। ଜୟ ମା ପାତାଳେଶ୍ୱରୀ, ଜୟ ମା ପାତାଳେଶ୍ୱରୀ, ଜୟ ମହାକାଳୀ ନମୋ ନମଃ ନମଃ। ଓମ୍ ମହାକାଳୀ ନମୋ ନମୋ ନମୋ। ଓମ୍ ପାତାଳେଶ୍ୱରୀ ନମୋ ନମୋ। ଓମ୍ ପାତାଳେଶ୍ୱରୀ ନମୋ ନମୋ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଜୟ ଦୁର୍ଗତି ନାଶିନୀ ଦୁର୍ଗେ କଳାନି ଖଡ଼ିକେ ମା ମାଲୋ ମା ଖଡ଼ି ମା ମାଗୁଅଛି ବର ଏ ମହିରବଣ। ଜୟ ମା ପାତାଳେଶ୍ୱରୀ, ଜୟ ଦୁର୍ଗତି ନାଶିନୀ କାଳ ରୂପା ମା ଭବାନୀ।
ଜୟ ଦୁର୍ଗତି ନାଶିନୀ। ଦୀନହୀନ କିଞ୍ଚନ, ଦୀନହୀନ କିଞ୍ଚନ ତୋ ପାଦେ ରେ ଦଇନି, ଜୟ ଦୁର୍ଗତି ନାଶିନୀ। ମୋଠାରେ ନୋହି ବୁଣା, ଶୀଘ୍ର କର ମା କରୁଣା। ଯଶ କୀରତି ଉଡ଼ିବ, ଯଶ କୀରତି ଉଡ଼ିବ ସର୍ବମଙ୍ଗଳା ଶିବାନୀ, ଜୟ ଦୁର୍ଗତି ନାଶିନୀ। ପୁରା ମୋ ମନସ୍କାମ କରୁଛି ଶତ ପ୍ରଣାମ। ନୋହିଲେ ଖଡ଼ଗ ଧାରେ, ନୋହିଲେ ଖଡ଼ଗ ଧାରେ ଦିଅ ମୋର ଶିରହାଣି, ଜୟ ଦୁର୍ଗତି ନାଶିନୀ। ଧରିଛୁ ଖଣ୍ଡା ଖରପର, କୃପା କର ମୋହଠା। ତୁହି ଅଟୁ ମୋ ସର୍ବସ୍ୱ, ତୁହି ଅଟୁ ମୋ ସର୍ବସ୍ୱ, ନରସିଂହ ହୃଦୟିନୀ, ଜୟ ଦୁର୍ଗତି ନାଶିନୀ।
ହୋଇଲି ସନ୍ତୋଷ ବର ମାଗ ଦୈତ୍ୟ ଈଶରେ, ହୋଇଲି ସନ୍ତୋଷ। ଅମର ବର ଦେବାକୁ, ଅମର ବର ଦେବାକୁ ନବଳା ମାନସରେ ହୋଇଲି ସନ୍ତୋଷ।
ମା।
କଷ୍ଟ କରିଲୁ ଅପାର, ମନୁ ଭ୍ରାନ୍ତି କର ଦୂର, କଷ୍ଟ କରିଲୁ ଅପାର।
ମା।
ପଡ଼ିବ ସଙ୍କଟ, ଯେତେ ପଡ଼ିବ ସଙ୍କଟ, ସବୁ ହେବ ଧ୍ୱଂସରେ ହୋଇଲି ସନ୍ତୋଷ।
ଜୟ ମା ପାତାଳେଶ୍ୱରୀ, ଜୟ ମା ପାତାଳେଶ୍ୱରୀ। ଏହି ଆଶିଷ ଦିଅ ମହାମାଇ, ଶତ୍ରୁବାଦୀ ହେଲେ ଜିଣିବି ମୁହିଁ। କୌଶଳେ ମାୟା କରି ଆଣିବି, ତୋର ଆଗେ ମୁହିଁ ପଡ଼ିଲେ ଦେବୀ।
ତଥାସ୍ତୁ।
ମା।
ତଥାସ୍ତୁ ମହି।
ମା।
ମୋର ପରେ ହୁଅ ବଳିଆନ।
ମା।
କିନ୍ତୁ ମହି, ମନ ମଧ୍ୟେ ରଖ ଏକ କଥା।
କିବା କଥା ମାତା?
ମହି, ମର୍କଟ ସହିତ କେବେ ନ କରିବୁ ବାଦ। ମର୍କଟ ସହିତ ତେବେ କରିବୁ ତୁ ବାଦ, ମୃତ୍ୟୁ ତୋର ହୋଇବ ନିଶ୍ଚୟ।
ଏ ମାତା, ମାତା।
ହଁ ମହି, ମୃତ୍ୟୁ ତୋର ହୋଇବ ନିଶ୍ଚୟ।
ନାଇଁ ମାତା ନାଇଁ, ନହନ୍ତି ପାତାଳପୁରୀ ମର୍କଟ ଗୋଟିଏ, କେଉଁଠୁ ଆସିବେ ମର୍କଟ? ଏ ମହି ମଣ୍ଡଳରେ ଦଣ୍ଡ ଥରକେ ଧଣ୍ଡ ନୋହି ଟେକିବ ତା ଖଣ୍ଡ ଖଣ୍ଡ କରି ତାର ପିଣ୍ଡ ମଣ୍ଡାଇବି ବସୁଧାର ଦଣ୍ଡ। ଖଣ୍ଡ ଛଡ଼ାଇଣ ଦେବୀ ଦଣ୍ଡରେ ରକତରେ ମଣ୍ଡାଇବି। ଗଣ୍ଡା ଗଣ୍ଡା ବୀର ଧରି ଷଣ୍ଢ ଖଣ୍ଡା ଧାରେ କାଟିବି ତା ମୁଣ୍ଡ। ଖଣ୍ଡା ରଖୁ ମଣ୍ଡାଇବି ଚାଣ୍ଡରେ ମୁହି ଅଟଇ ବଡ଼ ଦୁଦଣ୍ଡ। ଜୟ ମା ପାତାଳେଶ୍ୱରୀ, ଜୟ ମା ପାତାଳେଶ୍ୱରୀ, ଜୟ ମହାକାଳୀ, ନମୋ ନମୋ ନମୋ। ତେବେ ଯାଉଛି ମାତା, ରାଜପ୍ରସାଦକୁ କରିବି ଗମନ। ଦେଖିବି ଦେଖିବି କିପରି ସେ ଡାଳ ଡିଆଯିବ, ବଦ୍ଧ କରିବ ଏ ପାତାଳ ଅଧୀଶ୍ୱର ମହିରାବଣ। ମୁଁ ଏବେ ଆସୁଛି ମାତା। ଜୟ ମା ପାତାଳେ ଚଣ୍ଡୀ। ମା ପାତାଳେଶ୍ୱରୀଙ୍କ କୃପାରେ ମୟ ଭିତରେ ମହି ପାରଙ୍ଗମ। ନାମ ମୋର ଶୁଣି ସକଳ ଅମର ନାଗ ନର ସର୍ବେ ହୁଅନ୍ତି ଭୟଭୀତ। ଜୟ ଧ୍ୱନି ପଡ଼େ ନୀତି ମୋହରି ନାମରେ।
କାହିଁ ପାଇଁ ମତିଷ୍କମ ହୁଏ ମତି ଭ୍ରମ। ହଁ ହଁ ମହାମନ୍ତ୍ରୀ, ମୁଁ କିଛି ସମୟ କରିବି ବିଶ୍ରାମ।
ମହାରାଜ, ମହାରାଜ,
ହଁ।
ପୁତ୍ର ମହି, ପୁତ୍ର ମହି, ପୁତ୍ର ମହି, ଏ ଅସମये ପିତାକୁ ତ କରରେ ସାହାଯ୍ୟ, ଏ ଅସମये ପିତାକୁ ତ କରରେ ସାହାଯ୍ୟ। ପୁତ୍ର ମହି, ପୁତ୍ର ମହି, ଏ ଅସମये ପିତାକୁ ତ କରରେ ସାହାଯ୍ୟ। ପୁତ୍ର ମହି, ପୁତ୍ର ମହି।
ଓ ଏ କି ଦୁଃସ୍ୱପ୍ନ! କାହିଁ ପାଇଁ ଆସନ ମୋର କମ୍ପିବାରେ ଲାଗିଛି? କିମ୍ବା ଶତ୍ରୁ ମୋର ପୁରେ କରିଛି ପ୍ରବେଶ? ତେବେ ଯାଇ ଚଣ୍ଡୀଙ୍କ ନିକଟେ କରିନ ପ୍ରାର୍ଥନା, ବୁଝିବି ସକଳ ବୃତ୍ତାନ୍ତ। ହଁ ହଁ, ବୁଝିବି ସକଳ ବୃତ୍ତାନ୍ତ।
ନାରାୟଣ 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 ନାରାୟଣ।
ଦେବର୍ଷି, କୁହନ୍ତୁ ଦେବର୍ଷି, କାହିଁ ପାଇଁ ଆସନ ମୋର କମ୍ପିବାରେ ଲାଗିଛି? କିମ୍ବା ଶତ୍ରୁ ମୋର ପୁରେ କରିଛି ପ୍ରବେଶ? କୁହନ୍ତୁ ଦେବର୍ଷି, କୁହନ୍ତୁ।
ଅବଶ୍ୟ ମହି, ଅବଶ୍ୟ, ନିଶ୍ଚୟ ତତେ କହିବି ବୁଝାଇ ମହି, ନିଶ୍ଚୟ ତତେ କହିବି ବୁଝାଇ।
ଦେବର୍ଷି, କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି।
ମହି ରାବଣରେ କହୁଛି ତତେ ବୁଝାଇ, ଯାହା ପାଇଁ ତୋର ଆପାଦ ମସ୍ତକ, ଯାହା ପାଇଁ ତୋର ଆପାଦ ମସ୍ତକ ଆସନ ଆଜି କମ୍ପାଇ। ସ୍ୱର୍ଗ ଅଧିପତି ବୀର ଲଙ୍କପତି ତ୍ରିପୁରା ଜିଣିବା ପାଇଁ ପାତାଳେ ଆସିଣ ଜନନୀ ସଙ୍ଗେନ, ପାତାଳେ ଆସିଣ ଜନନୀ ସଙ୍ଗେନ ବିବାହ ହେଲେ ଲଙ୍କପତି।
ଗୋଟା ଜତି ଆଣି ଭାଲୁ କପି ତୋ ପିତା ସଙ୍ଗେ ଯୁଝନ୍ତି। ଦୁଇ ଗୋଟା କପି ଆଣି ଭାଲୁ କପି ତୋ ପିତା ସଙ୍ଗେ ଯୁଝନ୍ତି। ସେହି ପିତା ତୋତେ ସ୍ମରଣ କରୁଛି, ସେହି ପିତା ତୋତେ ସ୍ମରଣ କରୁଛି, ବିପଦ ତାରିବା ପାଇଁ ମହିରା ବନରେ କହୁଛି ତୋତେ ବୁଝାଇ। ତୋର ପ୍ରଭୁ ଘାତ କଲାଣି ନିପାତ, ନିପାତ କରୁଛି ସେହି।
ଦେବର୍ଷି,
ନରସିଂହ କହେ ଅକଣ୍ଟକ ରାଜ, ନରସିଂହ କହେ ଅକଣ୍ଟକ ରାଜ, ଭୋଗ କର, ଭୋଗ କର, ଭୋଗ କର ରାଜଶ୍ରୀ।
ଦେବର୍ଷି, କଣ କହିଲ ଦେବର୍ଷି? ତ୍ରିପୁର ବିଜୟୀ ବୀର ପିତା ଲଙ୍କପତି ମୋର, ତାଙ୍କୁ ପୁଣି ପଡ଼ିଛି ପ୍ରମାଦ। ସେହି ମୋତେ ମହି ମହି ବୋଲି କରନ୍ତି ସ୍ମରଣ।
ଯାଅ ମହି ଯାଅ, ଆଉ ବିଳମ୍ବ କର ନାହିଁ।
ଦେବର୍ଷି,
ତୋର ପିତା ଲଙ୍କପତିକୁ ପଡ଼ିଛି ଘୋର ବିପତ୍ତି, ଯାଇ ରକ୍ଷା କର ପିତାଙ୍କୁ ତୋହର।
ଏ ଦେବର୍ଷି, ହଁ ଦେବର୍ଷି,
ନହିଲେ ବୀରପୁତ୍ର ଥାଇ ଅବା ନଥାଇ ଅବା କେତେ। ନାରାୟଣ ନାରାୟଣ।
ଦେବର୍ଷି, ଏ ନାଇଁ ନାଇଁ ନାଇଁ, ତ୍ରିପୁର ବିଜୟୀ ବୀର ଲଙ୍କପତି ପିତା ମୋର, ତାଙ୍କୁ ପୁଣି ପଡ଼ିଛି ପ୍ରମାଦ। ନାଇଁ, ଯିବି ଏହି ମୁହୂର୍ତ୍ତରେ, ଯିବି ମୁହି ପିତାଙ୍କ ଲଙ୍କା କଟକକୁ, ପିତାଙ୍କ ଦୁଃଖ କରିବି ମୋଚନ। ଜୟ ମାତା ମାତା ପାତାଳ ଚଣ୍ଡୀ ଚଣ୍ଡୀ ଚଣ୍ଡୀ। ପିତା, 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 ପ୍ରଣାମ ଗ୍ରହଣ କରନ୍ତୁ ତମର ବୀର ପୁତ୍ର ମହିରାବଣର।
ପୁତ୍ର ମହି,
କୁହନ୍ତୁ ପିତା, କହି ପାଇଁ ଶ୍ରୀହୀନ ଲଙ୍କା କଟକ?
ପୁତ୍ର।
କହଇ ମହିରାବଣ ଶିରେ କର ଦେଇ, କିମ୍ପା ତାତ ତୁମ୍ଭ ମୁଖ ବୀର ସଦିଶଇ। ସବୁ ଦିଗେ ଗଦା ଗଦା ପଡ଼ିଛନ୍ତି ମଡ଼ା, ତିଳ ପକାଇବା ପାଇଁ କାହିଁ ନାହିଁ। ଅସୁର ଅସୁରୀ ବସି କରନ୍ତି କ୍ରନ୍ଦନ, ଏକେ ବଣ କଥା ଅଟେ କରନ୍ତୁ
ବନବାସେ ଆସିଥିଲେ ଶ୍ରୀରାମ ଲକ୍ଷ୍ମଣ ଭଗ୍ନୀ ସୁପର୍ଣ୍ଣଖା ନାସା କରିଲେ ଛେଦନ।
ପିତା,
ସେହି ପ୍ରତିଶୋଧେ ମୁହିଁ ବନେ ଚଳି ଗଲି, ଜନକ ନନ୍ଦିନୀ ସୀତା ଚୋରାଇ ଆଣିଲି। ମର୍କଟ ଗଣକୁ ଧରି ପ୍ରତିଶୋଧ ପାଇଁ ସୈନ୍ୟଗଣ ସବୁ ମୋର ଦେଲେ ରେ ଶୁଆଇ। ପୁତ୍ର ମହିରାବଣ, ଶୁଣିଲୁ ତ?
ପିତା, ପିତା,
ଶୁଣିଲି ତ ଦୁଃଖିତର କାରଣ ମୋହର।
ପିତା, ତମେ ଜ୍ଞାନୀ ମାନି ରାଜନୀତି ନିପୁଣ ହୋଇ ପର ସ୍ତ୍ରୀ ହରଣ କଲ କାହିଁକି ପିତା?
ପୁତ୍ର,
ପିତା, ସେ କାଳେ ସମୁଦ୍ର ପାରି ହେଲେ ରାମଚନ୍ଦ୍ର, ସେ କାଳେ କାହିଁକି ମତେ ନକଲ ସ୍ମରଣ? ପିତା, ପିତା,
ପୁତ୍ର, ପୁତ୍ର, ବିପଦ କାଳରେ ତୁହି ମତେ ସାହା ଭକ୍ଷ ହେବା ପରିବର୍ତ୍ତେ କରୁଅଛୁ ମତେ ନିନ୍ଦା ଆଉ ଲାଞ୍ଛନା।
ପିତା, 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 ଜାଣୁ ଜାଣୁ ପିତା ଏହା କଲ, ବେଳ ଥାଉ କିମ୍ପା ନ ସ୍ମରିଲ ହେ? ଜାଣୁ ଜାଣୁ ପିତା ଏହା
ପୁତ୍ର,
ନ ଜାଣ କି ତୁମେ କର ବୀରପଣ, କ୍ଷଣକେ ପୃଥିବୀ କରିବି ତ। ତୁମେ ଏକା ଲଙ୍କା ଧ୍ୱଂସ କଲ ହେ, ଜାଣୁ ଜାଣୁ ପିତା ଏହା। ଭଲୁକ ମର୍କଟ ମାରନ୍ତି ରାକ୍ଷସ, ଆଶ୍ଚର୍ଯ୍ୟ ମଣଇ ମୋହର ସୂର୍ଯ୍ୟ ଚନ୍ଦ୍ର ଛିଣ୍ଡାଇ ବି କର ହେ, ଜାଣୁ ଜାଣୁ ପିତା ଏହା। ଇଚ୍ଛା ହୁଏ ସାଗରକୁ ମୁଁ ପିଇବି, ମେରୁଗିରି ଆଦି ମୋଚନା କରିବି।
ପୁତ୍ର,
କି ବା ସ୍ୱର୍ଗ ହେବ ଛାର ଖାର ହେ, ଜାଣୁ ଜାଣୁ ପିତା ଏହା।
ପୁତ୍ର, ବିପଦ କାଳରେ ମତେ ଏତେ ଧିକ୍କାର ଲାଞ୍ଛନା କରିବୁ ନା ମତେ ସାହାଯ୍ୟ କରିବୁ?
ପିତା,
କୁହ ପୁତ୍ର, ତୁ ମତେ ସାହାଯ୍ୟ କରିବୁ କି ନା?
ନିଶ୍ଚୟ ସାହାଯ୍ୟ କରିବି ପିତା, ନିଶ୍ଚୟ ସାହାଯ୍ୟ କରିବି, ନିଶ୍ଚୟ ବିନାଶିବି ତମର ଶତ୍ରୁ ସେବେନି ଛୋଟିଆ। ପିତା, ତାହା ଶୁଣି ମହି କ୍ରୋଧେ ବୋଇଲା ହେ ତାତ, ଘରେ ବସିଥାଅ ତୁମ୍ଭେ ହୋଇଣ ନିଶ୍ଚିନ୍ତ। ଏ ଆଜ ରାତ୍ରେ ଶ୍ରୀରାମ ଲକ୍ଷ୍ମଣ ବେନି ଭାଇ, ମାୟା ବଳେ ହରି ନେବି ନ ଜାଣିବେ କେହି। ଏ ପାତାଳ ସ୍ୱରୀଙ୍କୁ ମୁହି ଦେବୀ ଝଡ଼ ଘଣ୍ଟା, ବୋଲେ ଏବେ ଭୋଗ କର ଯାଇ ସ୍ୱର୍ଣ୍ଣ ଲଙ୍କା।
ପୁତ୍ର, ତେବେ ଯା ପୁତ୍ର, କଳା ବଳ କୌଶଳ କରି ମାୟା ରୂପେ ହରି ଆଣ ଯାଇ ଶ୍ରୀରାମ ଲକ୍ଷ୍ମଣ।
ପିତା, ପିତା,
ହଁ ପୁତ୍ର, ଯା ତୁମେ ମାୟା କରି ଚୋରାଇ ଆଣ ସଟିଆ ଶ୍ରୀରାମ ଲକ୍ଷ୍ମଣ।
ପିତା, ପିତା,
ପୁତ୍ର,
ସାର କଥାକୁ ପିତା ନ କରନ୍ତୁ ସୂଚନା।
ପୁତ୍ର,
ସ୍ୱୟଂ ବିଷ୍ଣୁଙ୍କ କୋଳରୁ ଲକ୍ଷ୍ମୀ, ଶଙ୍କରଙ୍କ କୋଳୁ ଭବାନୀ ଯଦି କରିବି ହରଣ, ନ ମାନିବି, ନ ମାନିବି ବିଷ୍ଣୁ ଶିବ କେବେ।
ପୁତ୍ର,
କରୁଛି ଶପଥ ପିତା, ଆଜ ରାତ୍ରେ ରାମ ଲକ୍ଷ୍ମଣକୁ ନେଇ ମୁଁ ପାତାଳ ପାତାଳ ଚଣ୍ଡୀ ସମ୍ମୁଖେ କରିବି ମୁଁ ହତ୍ୟା।
ଆବାର
ତାପରେ ନିଷ୍କଣ୍ଟକ ହେବ ଏ ଲଙ୍କା ଭୁବନ।
ସାଧୁ
ଦିଅନ୍ତୁ ବିଦାୟ ପିତା, ଯିବି ମୁହିଁ ମମ କାର୍ଯ୍ୟ।
ପୁତ୍ର ମହି, ଦେଲି ତୋତେ ମୁହିଁ ମୋର ଶୁଭ ଆଶୀର୍ବାଦ। ମାୟା କରି ଚୋରାଇ ଆଣ ଯାଇ ସେହି ଜଟିଆ ଶ୍ରୀରାମ ଲକ୍ଷ୍ମଣ। ପୁତ୍ର, ଜଟିଆ ଶ୍ରୀରାମ ଲକ୍ଷ୍ମଣ ଦେଖିବେ, ଦେଖିବିରେ ଭାତୃଦ୍ରୋହୀ ବିଭୀଷଣ, କିପରି ଏହି ବାର ରକ୍ଷା କରିବୁ ଜଟିଆ ଶ୍ରୀରାମ ଲକ୍ଷ୍ମଣ।
ପିତା, ପିତା,
ପୁତ୍ର, ବିଳମ୍ବେ ନାହିଁ ପ୍ରୟୋଜନ।
ପିତା, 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 ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ଚଟା ଧରି, ଏହି ବାର ନାହିଁ ତୁମ୍ଭର ରକ୍ଷା। ମରିବ, ନିଶ୍ଚୟ ମରିବ ତମେ ବେନି, ତମେ ବେନି। ମା ପାତାଳେ ଚଣ୍ଡୀ ସମ୍ମୁଖେ କରିବି ମୋ ହତ୍ୟା। ସୃଷ୍ଟି କରିବି, ସୃଷ୍ଟି କରିବି ମୋର କୁହୁକ ମାୟା। ଜୟ ମା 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 ପାତାଳୀ ଚଣ୍ଡୀ।
ନିଶି ଶେଷେ ଉଦୟ ହେଲେଣି ତପନ। ସୂର୍ଯ୍ୟଙ୍କ କିରଣ ଯେପରି ହୋଇ ଉତ୍ତପ୍ତ, ସେହିପରି ଚିନ୍ତାଗ୍ରସ୍ତ ହୋଇ ମସ୍ତିଷ୍କ ମୋହର।
ପ୍ରଭୁ
ଲକ୍ଷ୍ମଣରେ 14 ବର୍ଷ ପୂରିବା ପାଇଁ ମାତ୍ର ଅଳ୍ପ ଦିନ ରହିଅଛି ବାକି। ନନ୍ଦୀଗ୍ରାମେ ଚାହିଁ ରହିଥିବ ଭରତ ମୋହର ପଥ। କେଉଁଠି ଅଯୋଧ୍ୟା ଆଉ କେଉଁଠାରେ ଲଙ୍କା? ଲକ୍ଷ୍ମଣ, ଲକ୍ଷ୍ମଣ, କେଉଁଠି ଅଯୋଧ୍ୟା, କେଉଁଠାରେ ଲଙ୍କା?
ପ୍ରଭୁ।
ଲକ୍ଷ୍ମଣ ରହିଲେ ବହୁ ଦୂରରେ। କାହିଁ ଆମ୍ଭେ ଦୁଇ, କାହିଁ ମୋ ଜାନକୀ, କାହିଁ ଆମ୍ଭେ ଦୁଇ, କାହିଁ ମୋ ଜାନକୀ, ସଖା, କିମ୍ପାଇଁ ସୁଖୀ ଅଛି ବଦନ ତୁମ୍ଭର?
ପ୍ରଭୁ, ପ୍ରଭୁ,
ବିମର୍ଷ ବଦନ କିମ୍ପାଇଁ ଅଛି ତୁମ୍ଭର ସଖା?
ସାଧୁ ସାଧୁରେ ମର୍କଟ ଲାଙ୍ଗୁଡ଼ ଲମ୍ବାଇ ଶତ୍ରୁ ଦିଗେ ରହିଅଛୁ ଯୋଗୀ। ଐ ପିତାଙ୍କୁ ପ୍ରଣାମ କରି ଚାଲିଗଲା ମହି। ଗଲା କେଉଁଠାରେ ଛନ୍ତି ରଘୁକୁଳ ସାଇ ଏହା କହି ଯେ ସୁବଳକୁ ଗଲା କ୍ରୋଧ କହି ଯେ। ଆରେ ହସ୍ତି ଘୋଡ଼ା ସଙ୍ଗତରେ କାହାକୁ ନ ନେଲା, ଏକା ହୋଇ ପାଦ ଗତି କରି ଚଳିଗଲା ମନେ ଫାଳେ ଯେ ପିତା ଶତ୍ରୁ ଆଣିବଇ ଏବେ। ଦେଖିଲା ବୁଲଇ ବିଷ୍ଣୁ ଚକ୍ର ଆକାଶରେ, ପକ୍ଷୀ ହେବ ଦୁଇ ଖଣ୍ଡ ପଡ଼ିଲେ ତହିଁରେ ଏତେ ଭାରି ଯେ ମାୟା ମୋର ବିସ୍ତାରିବି ମୋହି ଯେ। ପୂର୍ବ ଦିଗକୁ ଚାହିଁଲା ରାବଣର ଚାଟ, ମନ୍ତ୍ରୀ ଜାମ୍ବବାନ ଦେଖି ହେଲା ପଛ ଘୁଞ୍ଚ ଏତେ କହି ଯେ ମାୟା ମୋର ବିସ୍ତାରିବି ମୋହି ଯେ। ମନେ ମନେ ବହୁତ ଭାଲିଲା ଦୈତ୍ୟନାଥ, ମାୟା ବଳରେ ହରିବି ମୋହିବେନି ଭ୍ରାତ ଏତେ କହି ଯେ ମାୟା ମୋର ବିସ୍ତାରିବି ମୋହି ଯେ। ତେବେ ସେଇ ସୃଷ୍ଟି କରିବି ମୋର କୁହୁକ ମାୟା, ମାୟା ବଳେ ହରି ନେବି ପିତାଙ୍କର ଶତ୍ରୁ ରାମ ଲକ୍ଷ୍ମଣ। ଜୟ ମା ପାତାଳେଶ୍ୱରୀ। ହଁ, ତେବେ ସେ ଆସିବି ମୁଁ ପିତା ଦଶରଥ ରୂପେ। ମୂର୍ଖ ମର୍କଟ ନ ପାରିବ ଚିହ୍ନି। ଜୟ ମା ପାତାଳେଶ୍ୱରୀ। କଣ କରିବି? କଲେ ଯେତେ ଯେତେ ମାୟା, ମୂର୍ଖ ମର୍କଟ କଲା ପଥରଥ। ହେ ମା ଶକ୍ତିମୟୀ, ଦେ ମା ଉପାୟ ଦେ, କିପରି ହରଣ କରିବି ପିତାଙ୍କର ଶତ୍ରୁ ରାମ ଲକ୍ଷ୍ମଣ। ହଁ, ଉପାୟ ଏକ ମନକୁ ବଞ୍ଚିଲା। ମର୍କଟା ଧମ କାହୁଁ ଜାଣିବୁ ମାୟା ପୁଣ, ମର୍କଟା ଧମ। ଜାଣିଲି ତୋର ବିଶ୍ୱାସ, ଜାଣିଲି ତୋର ବିଶ୍ୱାସ, ସେହି ବିଭୀଷଣ। ନାନା ରୂପ ହୋଇଗଲି, ନ ଛାଡ଼ି ଦେଲୁ ତୁ ବେଲି। ତୋର ବୁଦ୍ଧିକୁ ଦେଖିବି, ତୋର ବୁଦ୍ଧିକୁ ଦେଖିବି, ହେବି ବିଭୀଷଣ ମୋର। ତେବେ ଯାଇ ବିଭୀଷଣ ରୂପ ମୁହିଁ କରିବି ଧାରଣ, ମୂର୍ଖ ମର୍କଟ ନ ପାରିବ ଚିହ୍ନେ। ଜୟ ମା ପାତାଳେଶ୍ୱରୀ।
ପୁଣି ମନରେ ବିଚାରିଲା, ବିଭୀଷଣ ରୂପ ଧରିଲା। ପୁଣି ମନରେ ବିଚାରିଲା, ବିଭୀଷଣ ରୂପ ଧରିଲା। ଜାଣେ କେତେ ମାୟା ରାବଣର ଛାୟା, ଆସିଛି ହରି ରାମ ଲକ୍ଷ୍ମଣ, ମାୟା ସୁତ ମହିରାବଣ। ଧରି ନାନା କପଟ ବେଶ, ପହଞ୍ଚିଲା ଶ୍ରୀରାମ ପାଶ। ଧରି ନାନା କପଟ ବେଶ, ପ୍ରବେଶିଲା ଶ୍ରୀରାମ ପାଶ। ଜାଣେ କେତେ ମାୟା ରାବଣର ଛାୟା, ଜାଣେ କେତେ ମାୟା ରାବଣର ଛାୟା, ଆସିଛି ହରି ରାମ ଲକ୍ଷ୍ମଣ, ମାୟା ପୁତ୍ର ମହିରାବଣ।
ହୁସିଆର ହନୁମାନ, ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ ଲଙ୍କପତି।
ଦେଖୁଛୁ ରାକ୍ଷସ ମାୟା କେତେ ରୂପେ ହୁଏ ଠିଆ। ଧରିବ କ୍ଷଣି ସେ ମୋର ରୂପ ଜାଣ ରେ ହନୁମାନ। କେବେ ନ ଛାଡ଼ିବୁ ଦ୍ୱାର, କରିବୁ ଗଦା ପ୍ରହାର। ରକ୍ଷା ମନ୍ତ୍ର ବାନ୍ଧି ଆସେ ମସ୍ତକରେ ଜାଣ ରେ ହନୁମାନ। ହନୁମାନ।
ଅବଶ୍ୟ ଲଙ୍କପତି, ତୁମେ ଏବେ ଯାଇପାର। ଲଙ୍କପତି, ତୁମେ ଏବେ ଯାଇପାର।
ହନୁମାନ, ତୁମେ ପ୍ରଥମ ଥର ଜଗିଥାଅ, ମୁଁ ରାମ ଲକ୍ଷ୍ମଣ ମସ୍ତକରେ ରକ୍ଷା ମନ୍ତ୍ର ବାନ୍ଧି ଆସୁଛି। ଯାଅ ଯାଅ ହନୁମାନ। ଏ କଣ ଘେରିଛନ୍ତି ମର୍କଟ ବାହିନୀ, ମୋହ ମନ୍ତ୍ରେ କରିବି ମୁଁ ମୋହ। ଧୂଳି ମୁଠେ ଧରି ମନ୍ତ୍ର ଫୁଙ୍କି ଉଡ଼ାଇଲା ଯେ ଫୁଙ୍କି ଉଡ଼ାଇଲା। ନିଦ୍ରାରେ ସବୁରି ଚକ୍ଷୁ ନିଦ୍ରିତ କରିଲା ଯେ। ଶ୍ରୀରାମ ଲକ୍ଷ୍ମଣ ମଧ୍ୟ ହେଲେ ଅଚେତନ, ଯେ ହେଲେ ଅଚେତନ। ଦେଖି ମହିରାବଣର କୋଷ ହେଲା ମନ ଯେ। ଦୁହିଙ୍କ ଆସନ ସହ ତୋଳିଣ ଧରିଲା, ଯେ ତୋଳିଣ ଧରିଲା। ଦୁଇ କନ୍ଧେ ବସାଇଣ ମନେ ବିଚାରିଲା ଯେ। ବଡ଼ ଦୃଢ଼ ହୋଇଅଛି ଏ ଲାଙ୍ଗୁଡ଼ ଗଡ଼, ଯେ ଲାଙ୍ଗୁଡ଼ ଗଡ଼। ଲଙ୍କାପୁର ଠାରୁ ଏହା ହୋଇପାରେ
ବଡ଼ ଯେ।
ଏହି ରୂପେ କହି ପୁଣ ମନ୍ତ୍ରକୁ ଫୁଙ୍କନ୍ତେ, ଯେ ମନ୍ତ୍ରକୁ ଫୁଙ୍କନ୍ତେ। ଫିଟିଗଲା ବିବରେକ ପାତାଳ ପର୍ଯ୍ୟନ୍ତେ ଯେ କନ୍ଧେ ରାମ ଲକ୍ଷ୍ମଣକୁ ଧରିଣ ସୁର ଯେ ଧରିଣ ଅସୁର। ପ୍ରବେଶ ହୋଇଲା ସେହି କ୍ଷଣି ନିଜ ପାତାଳ ପୁରରେ ପ୍ରବେଶି ରାମ ଲକ୍ଷ୍ମଣ ଧରି, ରାମ ଲକ୍ଷ୍ମଣ ଧରି ଆନନ୍ଦିତ ମନେ ଭାଳଇ ପାତାଳ ଦଣ୍ଡଧାରୀ। ଜନ୍ମଦାତା ପିତା ବୈରୀ ଆଣିଲି କୌଶଳରେ, କାଲି ବଳି ଦେବୀ ନେଇ ମୁଁ ମାତା କାଳୀ ଆଗରେ। ଭଲୁକ ମର୍କଟ ନିର୍ବୋଧ କାହୁଁ ଜାଣିବେ ମାୟା, କାହୁଁ ଜାଣିବେ ମାୟା, ବିଭୀଷଣ ଦାଦା ମୋହର ସବଂଶ ମୃତ୍ୟୁ ଗୁହା। ଏ ଦୁହିଁଙ୍କ ବିନାଶ ପରେ କପି ଭଲୁକ ନାଶ, ତାହା ପରେ ସିନା ମୋହର ମନ ହୋଇବ ଦୋଷ। ଏମନ୍ତ ବିଚାରୀ ରାକ୍ଷସ ମିଳିଲା ନିଜ ପୁରେ, ମିଳିଲା ନିଜ ପୁରେ, ଦେଖିଲା ମକର ଧ୍ୱଜ ଯେ ଜଗି ଅଛି ଦ୍ୱାରରେ।
କିଏ କିଏ ଚୋର ଆସିଲୁ କାହିଁ ପାଇଁ ରାତ୍ରରେ, କାହିଁ ପାଇଁ ରାତ୍ରରେ, ମରିବାକୁ ଭୟ ନାହିଁ କି ତୋର? ଭୟଙ୍କର ମହିରାବଣ ରାଜାଙ୍କ ଏ ନଗର, ରାଜାଙ୍କ ଏ ନଗର, ଯାହା ନାମ ଶୁଣି ଭୟରେ କମ୍ପଇ ସୁନାଶିର। ରେ ରେ ପାଷଣ୍ଡ, ପରି ଚାଲି ଆସୁ, ନ ଦେ ଉତ୍ତର। ଶୀଘ୍ର ଶୀଘ୍ର ତୋର ଦିଅ ପରିଚୟ, ନଚେତ ଏଇ ଗଦାଘାତେ ନେବି ତୋର ପ୍ରାଣ। ହଁ ହଁ, ଏଇ ଗଦାଘାତେ ନେବି ତୋର ପ୍ରାଣ।
ମକର ଧ୍ୱଜ ମତେ ମଧ୍ୟ ନ ପାରିଲୁ ଚିହ୍ନି, ସାକ୍ଷାତ ମହିରାବଣ ତୋହର ଛାଡ଼ ପଥ ଯିବି ଭିତରକୁ।
ମଣିମା, ମୋହର ଅପରାଧ ମାର୍ଜନ କରନ୍ତୁ ମଣିମା।
ମକର ଧ୍ୱଜ,
ଘୋର ଅନ୍ଧକାରେ ନ ପାରିଚିଲି ମଣିମା।
ମକର ଧ୍ୱଜ,
ନ ଚିହ୍ନ କେଉଁପରି ଛାଡ଼ିଥାନ୍ତି ଦ୍ୱାର ମଣିମା।
ମକର ଧ୍ୱଜ,
ପ୍ରଭୁଙ୍କର ଆଜ୍ଞା ମାନିବା ଏ ଦାସର କର୍ତ୍ତବ୍ୟ ମଣିମା, ଏ ଦାସର କର୍ତ୍ତବ୍ୟ।
ମକର ଧ୍ୱଜ।
ମଣିମା।
ଆଣିଛି ଚୋରାଇ ଶତ୍ରୁ ଆଣିଛି, ଦୁଇ କନ୍ଧେ ଧରିଛି।
ମଣିମା।
ଏ ଆଣିଛି ଚୋରାଇ ଶତ୍ରୁ ଆଣିଛି, ଦୁଇ କନ୍ଧେ ଧରିଛି। ଏ ସେ ଛାର ମାଙ୍କଡ଼ କରିଲା କଗଡ଼, ମାୟାରେ ତା ବୁଦ୍ଧି ବଣା କରିଛି।
ମଣିମା,
ଦୁଇ ଭଲୁକ ମର୍କଟ ହୋଇଣ ମେଳ, ଜଗିଥିଲେ ସେହି ଲାଞ୍ଜର ଗଡ଼।
ମଣିମା,
ମଶାଲ ଧରିଣ ମୂର୍ଖ ବିଭୀଷଣ, ପ୍ରହରା ଦେଉଥିଲା ବୁଦ୍ଧି ଦହିଛି ଶତ୍ରୁ।
ମଣିମା, ମଣିମା,
କାରେ ନ ଛାଡ଼ିଲା ଘେଉଡ଼ାଇ ଦେଲା, କାରେ ନ ଛାଡ଼ିଲା ଘେଉଡ଼ାଇ ଦେଲା, ବିଭୀଷଣ ରୂପେ ମୁହିଁ ଆଣିଛି। କାଲି କାଳି ନିକଟରେ ମୁଁ ପଡ଼ି, ଦେବୀ ଯେ ସନ୍ତୋଷ ହୋଇବ କାଳି। ସାବଧାନ ଥିବୁ କାରେ ନ ଛାଡ଼ିବୁ, ସାବଧାନ ଥିବୁ କାରେ ନ ଛାଡ଼ିବୁ, ଆଜ ଆନନ୍ଦିତ ମନ ହୋଇଛି। ମକର ଧ୍ୱଜ
ମଣିମା,
ସାବଧାନେ ରହିଥାଅ ଯୋଗୀ, କାହାରିକୁ ନ ଛାଡ଼ିବୁ ତୁହି।
ମଣିମା, ମଣିମା, ନ ଜାଣିବ ତୁମେ ଏଇ ମକର ଧ୍ୱଜ ପରାକ୍ରମ। ମଣିମା, ମଣିମା, ଅତି ଆରାମରେ ଯାଆନ୍ତୁ ରାଜପ୍ରାସାଦରେ, ନିଶ୍ଚିନ୍ତରେ ଜଗି ଅଛି ମୁହିଁ।
ମକର ଧ୍ୱଜ
ହଁ ହଁ, ନିଶ୍ଚିନ୍ତରେ ଜଗି ଅଛି ମୁହିଁ।
ମୁଁ ଯାଉଛି ରାଜପ୍ରସାଦକୁ।
ମଣିମା।
ଜୟ ମାତା ପାତାଳ ଚଣ୍ଡୀ। ରେ ମୂର୍ଖ ଛୋଟ ଧରି ପିତାଙ୍କ ଲଙ୍କା କଟକକୁ ଛାର ଖାର କରିଛ ନା ନାଇଁ? ଆରେ ଭଣ୍ଡ ପାଷାଣ୍ଡ ବେନି ଅଧମ, ଆଉ ବିଳମ୍ବେ ନାହିଁ ପ୍ରୟୋଜନରେ ବେନି ଅଧମ। ହେଲ ମୋ ପିତା ବୈରୀ ନାଶ କଲ, ହେଲ ମୋ ପିତା ବୈରୀ ନାଶ କଲ, ଏ ଭ୍ରାତା ଗଣକୁ କରିଛ ନିଧନ। ରେ ରେ ମୂର୍ଖ ଚଟିଆ, ଆରେ ଡାକ ଡାକ ତୁମର ପିତା ଦଶରଥ, ଡାକ ଡାକ ସେହି କୁଳଗୁରୁ ବଶିଷ୍ଠକୁ। ଆରେ ଡାକ ଡାକ ତୁମର ସେହି ଭକ୍ତ ପବନ ନନ୍ଦନ ହନୁମାନ, ଡାକ ଡାକ ରେ ନରାଧ ରାମ ଲକ୍ଷ୍ମଣ। ଆରେ ଡାକ ଡାକ ତାଙ୍କୁ, ରଖନ୍ତୁ ତୁମ୍ଭଙ୍କୁ ଶିରଛେଦନର କାଳେ।
ଶିରଚ୍ଛେଦ ନର। ଡାକ ବିଭୀଷଣ ପବନ ନନ୍ଦନ ଦଶରଥ ଏତେବେଳେ, କାହିଁ ବଶିଷ୍ଠ, କାହିଁ ବଶିଷ୍ଠ, କାହିଁ ବଶିଷ୍ଠ ଋଷି ରକ୍ଷା କରିବ ତୁମ୍ଭଙ୍କୁ ଆସି। ଏହି ଦେବୀ ଦ୍ୱାର ଖଡ଼ଗ ମନ୍ଦିର କାଳୀ ବଳି କମଳିନୀ। ଏହି ଯେ ଅଭୟା, ଏହି ଜଗମାୟା, ମୁଣ୍ଡ ମାର ଦଣ୍ଡ ମାଳିକି, ତୁହେ ଅଷ୍ଟାଙ୍ଗ, ତୁହେ ଅଷ୍ଟାଙ୍ଗ, ତୁହେ ଅଷ୍ଟାଙ୍ଗ ରୁହ, ସାଷ୍ଟାଙ୍ଗରେ ପ୍ରଣିପାତ।
ହେ ପାତାଳାଧୀଶ୍ୱର, ଘେନ ବଚନ ଆମ୍ଭର, ସ୍ୱଳ୍ପ ବାକ୍ୟଟିଏ ଆମ୍ବା ସାଦରେ ଘେନ। ବାଳୁତ କାଳୁ ବିପିନେ, ବାଳୁତ କାଳୁ ବିପିନେ, ବିଶ୍ୱାମିତ୍ର ତପବନେ ବୋଲାଇଣ ଅସ୍ତ୍ର ଶିକ୍ଷା କରିଲେ ଦାନ।
ଅସ୍ତ୍ର ଶିକ୍ଷା।
ମିଥିଳାରୁ ସୀତା ନେଇ ଫେରିଲୁ ଅଯୋଧ୍ୟା ଭୂଇଁ, କିଛି ଦିନ ପିତୃ ସତ୍ୟ କଲୁ ପାଳନ। ପୁଣି ବନେ ବିଚାରଣା, ପୁଣି ବନେ ବିଚାରଣା କଲୁ ଆମ୍ଭେ ପ୍ରୟୋଜନ। ବହୁମୁନି ଆଶ୍ରମରେ ରହିଲୁ ପୁଣ, ଗୁରୁଙ୍କ ପଦ ଯୁଗଳ ଧରି ଲଗାଇଣ ଶିର, ପ୍ରଣିପାତ ହେଉ ଆମ୍ଭେ ଭକ୍ତି ଚିତରେ। କିପରି ସାଷ୍ଟାଙ୍ଗ ନମ୍ୟ, କିପରି ସାଷ୍ଟାଙ୍ଗ ନମ୍ୟ ନ
ନହ ସାଷ୍ଟାଙ୍ଗ ପ୍ରଣାମ। ରାଜପୁତ୍ର ବୋଲି ମନେ କରୁଅଛ ଗର୍ବ ନାଇଁ। ଅରେ ରାଜପୁତ୍ର ବୋଲି କେତେ ଗର୍ବେ ତୁମେ ହୁଅ କହିରେ, ରାଜପୁତ୍ର ବୋଲି କେତେ ବନର ଶବର ପରିକାଟ କାଳ ସଦା ବଞ୍ଚ ଫଳମୂଳ ଖାଇରେ ରାଜପୁତ୍ର ବୋଲି ନ ଜାଣିଛ ସାଷ୍ଟାଙ୍ଗ ନମ୍ୟ ଥିଲ ପରା ଗୁରୁ ଆଶ୍ରମ ନ ଜାଣିଛ। ଅଷ୍ଟଙ୍ଗ ଭୂମି ମଧ୍ୟେ ଲଗାଇଣ, ଅଷ୍ଟଙ୍ଗ ଭୂମି ମଧ୍ୟେ ଲଗାଇଣ, ମନେ ମନେ ଇଷ୍ଟ ଦେବୀ ଥାଇରେ। ବେନି ଜାନୁ ବେନି ଚରଣ ବେନି ହସ୍ତକୁ ଯେ ଯୋଡ଼ିଣ, ବେନି ଜାନୁ ବେନି ଚରଣ। ଶିରଉର ଭୂମି ମଧ୍ୟେ ଲଗାଇଣ, ଶିରଉର ଭୂମି ମଧ୍ୟେ ଲଗାଇଣ, ମନେ ମନେ ଇଷ୍ଟ ଦେବୀ ଥାଇରେ ରାଜ। ଏ ଦେଖ ଦେଉ ଅଛି ବତାଇ, ଦେଖୁଥାଅ ନେତ୍ର ପୁରାଇ, ଦେଖ ଏ ଯମପୁର ଆସି ନିକଟ ହେଲାଣି, ଯମପୁର ଆସି ନିକଟ ହେଲାଣି, ଦିନ ନରସିଂହ ଗୀତେ କହିରେ ରାଜ। ରେ ରେ ମୂର୍ଖ ଚଟିଆ, ହରି ଦେଖ କିପରି ଭାବରେ କରିବ ସାଷ୍ଟାଙ୍ଗ ପ୍ରଣାମ। ଏଇ ଦେଖରେ ନରାଧରାମ ଲକ୍ଷ୍ମଣ। ହେ ମା ଶକ୍ତିମୟୀ, ଦେଉଛି ବତାଇ ସାଷ୍ଟାଙ୍ଗ ପ୍ରଣାମେ ଶ୍ରୀରାମ ଲକ୍ଷ୍ମଣ। ଜୟ ମା ପାତାଳେଶ୍ୱରୀ, ଜୟ ମା ପାତାଳେଶ୍ୱରୀ, ଜୟ ମହାକାଳୀ ନମୋ ନମୋ।
ଦେବୀଙ୍କ ପଛରେ ହନୁ ଲୁଚି ରହିଥିଲା, ସେହି କ୍ଷଣି ଦେବୀ ଖଡ଼ଗ ଛଡ଼ାଇ ଆଣିଲା। ଉଞ୍ଚାଇଣ ରାକ୍ଷସର ଶିରକୁ ଛେଦିଲା, ସେହି କ୍ଷଣି ରାକ୍ଷସ ଦୁଇ ଖଣ୍ଡ ହେଲା। ଗର୍ଜନ କରି ପଡ଼ିଲା ରାକ୍ଷସ, ତାହା ଦେଖି ଦେବତା ଯେ ହୋଇଲେ